କୋରାପୁଟକୁ ଫେରିଛି ଶୀତ। ଗତ 3 ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି। ଗାଁଠୁ ସହର ସବୁଠି ଶୀତର ରାଜୁତି। ଗତ 3 ଦିନ ହେଲା ତାପମାତ୍ରା ସର୍ବନିମ୍ନ 6.6 ଡିଗ୍ରୀ ରହିଥିବା ରେକର୍ଡ କରାଯାଇଛି। ହଠାତ୍ ପ୍ରବଳ ଶୀତ ପଡ଼ିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ସକାଳ ଓ ସନ୍ଧ୍ୟାରେ ନିଆଁ ଜାଳି ବସୁଥିବା ଦେଖିବାକୁ ମିଳିଛି। ଜିଲ୍ଲାର କୋରାପୁଟ, କାକିରିଗୁମା, ଦାମନଯୋଡ଼ି, ସେମିଳିଗୁଡ଼ା, ସୁନାବେଡ଼ା, ପଟାଙ୍ଗୀ, ନନ୍ଦପୁର, ଲମତାପୁଟ, କୋଲାବ ଅଞ୍ଚଳରେ ଶୀତର ପ୍ରଭାବ ଅଧିକ ରହିଛି। ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଥିନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଜରୁରୀ କାମ ନଥିଲେ ସକାଳୁ ଓ ସନ୍ଧ୍ୟାରେ ଘରୁ ନ ବାହାରିବାକୁ କୁହାଯାଇଛି। ଜିଲ୍ଲାର ସମସ୍ତ ତହସିଲର ଅଧିକାରୀଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଖୋଲାରେ ରହୁଥିବା ଅସହାୟ ଲୋକଙ୍କୁ କମ୍ବଳ ଦେବା ସହ ତୁରନ୍ତ ରାତ୍ରି ଆଶ୍ରୟସ୍ଥଳ ଗୁଡ଼ିକରେ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରିସ୍ଥିତି ପ୍ରତି ନଜର ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
10-12 साल से मैं पूरे हिंदुस्तान के कई कोने में घूम चुका हूँ, लेकिन हमको कोरापुट जैसा क्लाइमेट पूरा हिंदुस्तान के अंदर नहीं मिला। यहाँ का क्लाइमेट सबसे बेस्ट बेस्ट टाइप का क्लाइमेट है और यहाँ पे सबसे बड़ी बात है, गर्मी नहीं है, गर्मी बहुत ही कम है और एक्सरसाइज करने के लिए बहुत अच्छा माहौल है।
ବର୍ତ୍ତମାନ ସର୍ବନିମ୍ନ ତାପମାତ୍ରା କୋରାପୁଟ ଜିଲ୍ଲାରେ 8 ଡିଗ୍ରୀରୁ ତଳକୁ ରହୁଛି। ତେଣୁ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛି ଏବଂ ଆମେ ସମସ୍ତ ଯେଉଁ ଫିଲ୍ଡ ଅଫିସର୍ସ ଅଛନ୍ତି, ବେସିକାଲି ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ୟୁଏଲ୍ବିର, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ଲୋକମାନେ ଯେଉଁମାନେ ଫୁଟପାଥରେ ରହୁଛନ୍ତି, ସେମାନେ ସେଲ୍ଟର କରି ସେମାନଙ୍କୁ ସେଥିରେ ରଖନ୍ତୁ।